ଇଣ୍ଟରୋଗେସନର ଅର୍ଥ ଆପଣ ଭାବିପାରିବେନି, ଦିନ ରାତି 24 ଘଣ୍ଟା। ରାତିରେ ବି କୌଣସି ଲୋକ ଶୋଇପାରିବନି, ବସିପାରିବନି କି ନିଶ୍ୱାସ ଠିକରେ ନେଇପାରିବନି। ଦଳ ଦଳ ହେଇକିରି ଆସିବେ ପୋଲିସ। ସେଇ ସେମ୍ ଷ୍ଟୋରି, ଆପଣ ପାଠ ପଢିଲା ବେଳଠୁ ଏ ପର୍ଯ୍ୟନ୍ତ କେମିତି ଆସିଲେ, କେମିତି ସବ୍ୟସାଚୀ ପଣ୍ଡାଙ୍କୁ ବାହାରିଲେ, କଣ କଲେ, ସେଇ ସେମ୍ ଷ୍ଟୋରି ଆପଣଙ୍କୁ ଦିନ ଯାକ 100 ଥର ରଟିବାକୁ ପଡିବ। ଦିନ ଯାକ ଆପଣଙ୍କୁ ଏମିତି ବସେଇ ଦିଆଯିବ ପୁରା ଇଏ। ଯଦି ଆପଣ ଠିକରେ ଉତ୍ତର ନ ଦେବେ, ତାକୁ ନ ଚିହ୍ନିବେ, ଆକୁ ନ ଚିହ୍ନିବେ, ମାନେ ମତେ ଫୋର୍ସ କରାଯିବ ଯେ ଆପଣ ଏକ୍ସକୁ ଚିହ୍ନିଛନ୍ତି ବୋଲି କୁହନ୍ତୁ। ଭାଇ, ମୁଁ ଚିହ୍ନିନି, କେମିତି ଗୋଟେ ଜବରଦସ୍ତି ଲୋକକୁ କହିବି ମୁଁ ଚିହ୍ନିଛି? ନ କହିଲେ ଆପଣଙ୍କୁ ଖାଲି ଆଜି ରୁଟି, ଖାଲି ଶୁଖିଲା ରୁଟି ମିଳିବ।
ଏମିତି ଧମକ ଦିଆ?
ୟେସ୍। ତାଙ୍କ ଭିତରୁ ଏସଓଜି ଯବାନ ଦି ଜଣ ସେ ସାମ୍ନାରେ ଏପଟ ସେପଟ ହଉଥିଲେ। ମୁଁ ବହୁତ ଲୋକ ଆସୁଛନ୍ତି ଯାଉଛନ୍ତି, ଏତେ କଥା ମୁଁ ମାର୍କ କରିନି। ଜଣେ ତାଙ୍କ ଭିତରୁ ବାହାରି ଆସି ଭିତରୁ କବାଟଟା ଲକ୍ କରିଦେଲେ। ଲକ୍ କରିଦେଲେ ଯେମିତି, ମୁଁ ଅନେଇଲି, ମୁଁ ଆଉ ତ ତାଙ୍କ ଟିମ୍ କେହି ନାହାନ୍ତି, ଇଏ କାହିଁକି ଆସିଲେ? ନା, ତୁ ତା ମୋ ସାଙ୍ଗରେ, ତୁ ବହୁତ ଉପରକୁ ଚାଲି ଯାଇଛୁ, ତୁ ଭାବୁଛୁ ଗୋଟେ ଲିଡରର ସ୍ତ୍ରୀ ତ ତୁ ଆମର ସବୁ ଲାଙ୍ଗୁଏଜ, ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ କରିକି ଏବେ ଏଇଠି ତତେ ଏନକାଉଣ୍ଟର କରିବି, ଗଲା, ଚାପ୍ଟର କ୍ଲୋଜ। ଏତେ କଥା ଆଉ ଏତେ ମିଡିଆ, ଏତେ ଇଏ, କିଛି କରିପାରିବେନି। ଏଇଠି ହିଁ ତତେ ଗୁଳିରେ ଉଡେଇ ଦବାର ଅଛି।